ଦିନକୁ ଦିନ ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ହାତୀପଲ ଖାଦ୍ୟ ଲୋଭରେ ଗାଁ ନିକଟକୁ ପଶି ଆସି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜର ବିଭିନ୍ନ ଅଞ୍ଚଳରେ। ଗତକାଲି ରାତିରେ 18 ଟିକିଆ ହାତୀପଲ ବଡ଼ ପଖରିଆ ନିକଟରେ ବ୍ୟାପକ କ୍ଷୟକ୍ଷତି କରିଥିବା ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ରାତିରେ କମାଗୁରୁ ସାହାଳା ଜଙ୍ଗଲରୁ ହାତୀପଲ ବାହାରି ଆସିଥିଲେ। ବଡ଼ ପଖରିଆ ନିକଟରେ ଜାତୀୟ ରାଜପଥରେ ଗାଡ଼ି ମଟର ଚଳପ୍ରଚଳ ଭିଡ଼ ଲାଗି ରହିଥିବାରୁ ହାତୀପଲ ରାସ୍ତା ପାର ହୋଇପାରିନଥିଲେ। ଜାତୀୟ ରାଜପଥ କଡ଼ରେ ହାତୀପଲ ଡେରା ପକାଇବା ଯୋଗୁଁ ଲୋକେ ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀପଲ ଉପରେ ନଜର ରଖିବା ସହ ହାତୀର ସୁରକ୍ଷା ପାଇଁ ବିଦ୍ୟୁତ୍ କାଟ କରିଥିଲେ। ସନ୍ଧ୍ୟା ସମୟରେ ବିଦ୍ୟୁତ୍ କାଟ ଯୋଗୁଁ ବଡ଼ ପଖରିଆ ବାସିନ୍ଦାମାନେ ନାନା ପ୍ରକାର ହଇରାଣ ହରକତ ହେଉଛନ୍ତି। ଛାତ୍ରଛାତ୍ରୀମାନେ ଡିବିରି ବତିରେ ପାଠ ପଢ଼ି ନପାରି ସମସ୍ୟା ଭୋଗୁଛନ୍ତି। ବନ ବିଭାଗ କର୍ମଚାରୀମାନେ ହାତୀମାନଙ୍କ ଗତିବିଧି ଉପରେ ନଜର ନ ରଖି କେବଳ କାମଚଳା ପେଟ୍ରୋଲିଂ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏହି ବିଦ୍ୟୁତ୍ କାଟ ସମସ୍ୟା ଦିନେ କି ଅଳିଏ ନୁହେଁ, ବାରମ୍ବାର ଲାଗି ରହୁଥିବାରୁ ଉଚ୍ଚ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।